ମୁଁ ଯଦି ଧର୍ମଶାଳାରେ କୁହେ ପବନ ଖୋଜିବାକୁ ଆସିଛି, ଆପଣ କଣ କହିବେ? କହିଲେ ଗୋଟାର ଜ୍ଞାନ ଭଜି ହେଲେଣି ଯେ ପବନ ତ ସବୁଠି ଅଛି, ମିଳିବାରେ କଣ ଅସୁବିଧା ଅଛି? ତାହେଲେ ପବନକୁ ତିଆରି କରିଥିବା ଈଶ୍ୱର ସବୁଠି ଅଛନ୍ତି ନା ଗୋଟେ ଜାଗାରେ ଅଛନ୍ତି ଆଜ୍ଞା? ତାହେଲେ ଖୋଜିବାରେ କଣ ଅସୁବିଧା ଅଛି, ପାଇବାରେ କଣ ଅସୁବିଧା ଅଛି? ସେଇଟା ବୁଝିନାହାନ୍ତି ବୋଲି ଭଗବାନ ଆପଣ ପାଇପାରୁନାହାନ୍ତି। ଭଲରେ ବୁଝନ୍ତୁ, ମୁଁ କହୁନି, ଆପଣ ଭାବିବେନି ମୁଁ କିଛି କହୁଛି ବୋଲି, ମୁଁ ଯାହା କହୁଛି ଶାସ୍ତ୍ରରୁ କହୁଛି। ଆପଣମାନେ ଭିତରେ ଅନେକ ଲୋକ ଥିବେ ଗୀତା ପଢୁଥିବେ। ଏବେ ଗୀତାର ଶ୍ଲୋକ ଆପଣ କହୁଛି, ମନେ ରଖନ୍ତୁ, ଘରେ ଯାଇ ପଢିବେ। ସେ କହିଲେ ଭଗବାନଙ୍କୁ ନ ପାଇବାର ତିନିଟା କାରଣ। ଯୋଉଦିନ ମନୁଷ୍ୟ ୟାଠାରୁ ପ୍ରବୃତ୍ତିରୁ ଦୂରେଇ ଯିବ, ଭଗବାନଙ୍କୁ ପାଇବାରେ କିଛି ଅସୁବିଧା ନାହିଁ, ବରଂ ଭଗବାନ ତମକୁ ଆଶୀର୍ବାଦ ଦେବେ। କେମିତି ଦେବେ? ସେ କହିଲେ ଫୁଲରେ ମହୁ ହେଇଗଲେ ସେ ଭ୍ରମରକୁ ନିମନ୍ତ୍ରଣ ପତ୍ର ଦିଏ ନା, ମହୁ ହେଇଗଲେ ଭ୍ରମର ସ୍ୱୟଂ ଆସେ, ଭ୍ରମର ସ୍ୱୟଂ ଆସେ, ସେ ମଧୁ ଖାଏ। ବୁଝିପାରୁଛନ୍ତି ତ? ଆପଣଙ୍କ ହୃଦୟରେ ମଧୁ ବର୍ଷଣ ହେଇଗଲେ ପରମାତ୍ମା ରୂପକ ଭ୍ରମର କେବେ ଆପଣ, ମୁଁ କହୁନି, ଏକଥା ଗଙ୍ଗା ଧର୍ମରେ ଲେଖିଲେ, ସୌରଭ ଲୋଭରେ ଜଗତ ଈଶ୍ୱର ଚୁମ୍ବନ୍ତି ହୋଇ ଭ୍ରମର। ଆପଣଙ୍କ ଭିତରେ ଯେତେବେଳେ ସୌରଭ ସୃଷ୍ଟି ହେଇଯିବ, ମଧୁ ସୃଷ୍ଟି ହେଇଯିବ, ପରୋପକାର ସୃଷ୍ଟି ହେବ, ତ୍ୟାଗ ସୃଷ୍ଟି ହେବ, ସହନଶୀଳତା ସୃଷ୍ଟି ହେବ, ଧୈର୍ଯ୍ୟ ସୃଷ୍ଟି ହେବ, ଈଶ୍ୱରକୁ ଡାକିବା ଦରକାର ନାହିଁ।